ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ବିସିସିଆଇର ନୂଆ ଦାୟିତ୍ୱ। ତାଙ୍କୁ ଭାରତୀୟ ମହିଳା କ୍ରିକେଟ ଦଳର ବ୍ୟାଟିଂ କୋଚ୍ ନିଯୁକ୍ତ। ବିସିସିଆଇ ପକ୍ଷରୁ ଏହି ନିଯୁକ୍ତି ଦିଆଯାଇଛି। ଆଗକୁ ଇଂଲଣ୍ଡ ଗସ୍ତରେ ଭାରତୀୟ ମହିଳା କ୍ରିକେଟ ଦଳ। ଏହି ସମୟରେ ଶିବସୁନ୍ଦରଙ୍କ ଦାୟିତ୍ୱ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍ ଭାବେ ଜଣାଶୁଣା ଶିବସୁନ୍ଦରଙ୍କ ପ୍ରଶିକ୍ଷଣ ଇଂଲିଶ କଣ୍ଡିସନରେ ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ବେଶ୍ ସହାୟକ ହେବ। ପୂର୍ବରୁ ଶିବସୁନ୍ଦର ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଖେଳି ସାରିଛନ୍ତି। 43 ବର୍ଷୀୟ ଶିବସୁନ୍ଦର କ୍ୟାରିୟରରେ 23ଟି ଟେଷ୍ଟ ମ୍ୟାଚ୍ ଖେଳି ଦୁଇଟି ଶତକ ସହିତ 1326 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଚାରିଟି ଏକଦିବସୀୟ ମ୍ୟାଚ୍ ବି ଖେଳିଛନ୍ତି।
ଖୁସି ଖବର, ପ୍ରଥମ ଥର ପାଇଁ ମୁଁ ଇଣ୍ଡିଆ ସିନିୟର ଓମେନ୍ସ ପାଇଁ ବ୍ୟାଟିଂ କୋଚ୍ ଚୟନ ହେଇଛି ଆଉ ଖୁସି ଲାଗୁଛି ପ୍ରଥମ ଥର ପାଇଁ, କାହିଁକି ଏଇଟା ମୋର ଫର୍ଷ୍ଟ ଟୁର୍ ହବ ସିନିୟର ଟିମ୍ ସହିତ। ତ ମୁଁ I am looking forward to it. Definitely challenge ରହିବ, ଯେହେତୁ 3-4 ବର୍ଷ ପରେ ଓମେନ୍ସ ଟିମ୍ ଟେଷ୍ଟ ମ୍ୟାଚ୍ ଖେଳୁଛି, ତ ସେଇଟା ପାଇଁ ମୋ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିବ ଭାବୁଛି। 2002ରେ as a player England tour ବି କରିଥିଲି, ପ୍ଲସ୍ ତା ଆଗରୁ ବି ଇଂଲଣ୍ଡରେ ଲିଗ୍ କ୍ରିକେଟ ଖେଳିଥିଲି। ତ ମୋର ଇଂଲଣ୍ଡ କଣ୍ଡିସନ୍ସରେ ମୋର ବହୁତ ଅଭିଜ୍ଞତା ଅଛି, ପ୍ଲସ୍ ନଲେଜ ବି ଅଛି ସେ ୱିକେଟ୍ସ କେମିତି ବିହେଭ୍ କରେ, କଣ୍ଡିସନ୍ସ କେମିତି ହୁଏ। ତ ସେଇଟା ଯୋଉଟା ମୋର ଏକ୍ସପିରିଏନ୍ସ ଅଛି, ତ ମୁଁ ଚେଷ୍ଟା କରିବି ପ୍ଲେୟର୍ସଙ୍କ ମାନଙ୍କ ସହିତ ସେୟାର କରିବି। ଆଉ ମୋର ଚ୍ୟାଲେଞ୍ଜ ରହିବ କି ପ୍ଲେୟାର ମାନଙ୍କୁ କେମିତି ମୁଁ ମ୍ୟାଚ୍ ରେଡି କରିବି, ଯେହେତୁ ଅଳ୍ପ ସମୟ ଅଛି ଆଉ 15 ତାରିଖ ମ୍ୟାଚ୍ ଖେଳୁଛୁ। ତ ମୋ ଚ୍ୟାଲେଞ୍ଜ ରହିବ କିନ୍ତୁ ମୁଁ ପ୍ଲେୟାର ମାନଙ୍କୁ
ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ସଙ୍ଗରୋଧରେ ରହି ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରଥ ନିର୍ମାଣ ସେବକ। କୋଭିଡ ନେଗେଟିଭ୍ ଥିବା ରଥ ନିର୍ମାଣ ସେବକଙ୍କୁ ରଥଖଳାରେ କାର୍ଯ୍ୟ କରିବାକୁ ମିଳିବ ଅନୁମତି। ତେଣୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 15 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ କରାଯାଇଛି ଶ୍ରୀମନ୍ଦିର।
କୋଭିଡ କଟକଣାରେ ଚଳଚଞ୍ଚଳ ରଥଖଳା। ପ୍ରାଥମିକ ପର୍ଯ୍ୟାୟରେ ତିନୋଟି ନାହାକା ତୁମ୍ବ ଚିରଟ ପରେ ଚୌପଟ କରାଯାଉଛି। ମାତ୍ର 30 ଜଣ ସେବାୟତ ରଥ ନିର୍ମାଣ କାମରେ ଯୋଗ ଦେଇଥିବା ବେଳେ ସଙ୍ଗରୋଧରେ ରହିବାକୁ ହୋଇଛି ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ ହେଉଛି କୋଭିଡ ଟେଷ୍ଟ। ରିପୋର୍ଟ ପଜିଟିଭ ଆସିଲେ ନୀଳାଚଳ ଭକ୍ତ ନିବାସର କୋଭିଡ କେୟାରରେ ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି। ଆଗକୁ ରଥଖଳାରେ କାମ ବଢ଼ିଲେ ରୂପକାର, ଚିତ୍ରକର, କମାର ଓ ଭୋଇ ସେବକଙ୍କୁ ସାମିଲ କରାଯିବ। ତୁମ୍ଭ ଚୌପଟର 7 ଦିନ ପରେ ସୂତା ବାଡ଼ିଆ କାର୍ଯ୍ୟ କରାଯିବାକୁ ଥିବା ବେଳେ ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ହେବ। ଭଉଁରୀ ଦିନ ତିନି ରଥର ନାହାକା ଅଖଚକ ସଂଯୋଗ ବିଧି ରହିଛି।
ତୁମ୍ଭ କାମ ଗୋଟେ ଗୋଟେ କର୍ତ୍ତି କାଟିକିରି ଦେଉଛନ୍ତି, ସେଇ ଗୋଟେ ଗୋଟେ କାଠ ଗୋଲ ହେଇକିରି ସାଇଜ୍ ହେଉଛି। କୋଭିଡ଼ କଟକଣା ମଧ୍ୟରେ ଏଠି କାମ କରାଯାଉଛି। ସାନିଟାଇଜର ପ୍ରଶାସନ ତରଫ ବ୍ୟବସ୍ଥା କରାଯାଇଛି, ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଗତ ବର୍ଷ ଆମେ ଯେଇଭଳି ଭାବରେ କାମ କରୁଥିଲୁ, ଏ ବର୍ଷ ଆମେ ସେଇଭଳି ଭାବରେ କାମ କରିବୁ ବୋଲି ପ୍ରଶାସନ ଆମକୁ କହିଛନ୍ତି ଏବଂ ଆମେ ସେଇଭଳି ଭାବରେ କାମ କରୁଛୁ।
ତୁମ୍ଭ ତିନି ଖଣ୍ଡ ତିନିଟା ବର୍ତ୍ତମାନ ଆମେ ଯୋଗାଇ ସାରିଥିଲୁ, ବର୍ତ୍ତମାନ ସୁଦ୍ଧା ଏନେ ବୋଳା ଚାଲିଛି। ୟା ପରେ ବି କର୍ତ୍ତି ସେବକମାନେ ତୁମ୍ଭ କାଟୁଛନ୍ତି। କାଟି ସାରିବା ପରେ ପୁଣି ତିନି ରଥରେ ବି ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ଆଉ ଆମେ କୋଭିଡ଼ ଟେଷ୍ଟ ଆମେ ହେଇଯାଇଛୁ, ଯେଉଁଟାକି 2 ଦିନ ତଳେ ଆମେ ସବୁ କୋଭିଡ଼ ଟେଷ୍ଟ ହେଇଛୁ, ଦୁଇ ଦୁଇଟି ଟୀକା ବି ନେଇଛୁ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ତାଙ୍କ ଗାଇଡ଼ଲାଇନ୍ ମାନିକିରି ଆମେ ସବୁ କାର୍ଯ୍ୟ କରିବୁ।
ପୁଣି ଥରେ କରୋନା ସାଜିଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଡ଼। ଆହୁରି 15 ଦିନ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି ଭକ୍ତ। ଜୁନ୍ 15 ଯାଏଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ସହ ରଥଯାତ୍ରା ନୀତି ଶୃଙ୍ଖଳିତ ଓ ସୁଚାରୁ ରୂପେ ପରିଚାଳନା ଏବଂ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ କହିଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥାକୁ ନଜରରେ ରଖି ସେବାୟତମାନେ କେମିତି ସୁସ୍ଥ ରହିବେ ଆଉ ପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ହେଇପାରିବ। ଆଉ ବର୍ତ୍ତମାନ ଯେଉଁଭଳି ପ୍ରକାର ମହାମାରୀ ବ୍ୟାପିଛି, ପୁରୀ ସହରରେ କ'ଣ, ସାରା ଓଡ଼ିଶା, ସାରା ଭାରତବର୍ଷରେ ବ୍ୟାପିଛି, ଏହି ମହାମାରୀକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ସୁନାମଧନ୍ୟ ପଦକ୍ଷେପ ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ।
ନୀତିକାନ୍ତି, ବିଭିନ୍ନ ପୂଜା, ଏସବୁ ଜିନିଷକୁ ସେବାୟତଙ୍କର ସ୍ୱାସ୍ଥ୍ୟ ସବୁ ଦୃଷ୍ଟିକୁ କୋଣକୁ ଆଗରେ ନେଇକିରି ଏଇ ଯେଉଁ ଆମର ଯେଉଁ ଏକ୍ସଟେନସନଟା ହେଇଛି, ଜୁନ୍ 15 ପର୍ଯ୍ୟନ୍ତ ବର୍ତ୍ତମାନ ଏକ୍ସଟେନସନ୍ ହେଇଛି।
ଏବେ ସୁଦ୍ଧା 65ରୁ ଅଧିକ ସେବାୟତ କରୋନା ପଜିଟିଭ ଚିହ୍ନଟ ସହ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଯେମିତି ଆଗକୁ ରଥଯାତ୍ରା ପ୍ରଭାବିତ ନ ହୁଏ, ସେ ନେଇ ତତ୍ପର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍।